ଖୋର୍ଦ୍ଧା ଜିଲ୍ଲା ନୂଆଗଡ଼ ଗ୍ରାମପଞ୍ଚାୟତର ପୂର୍ବତନ ସରପଞ୍ଚ ବର୍ତ୍ତମାନ ସରପଞ୍ଚଙ୍କ ଆକ୍ରମଣ ଘଟଣା ନିରପେକ୍ଷ ତଦନ୍ତ ସହିତ କାର୍ଯ୍ୟାନୁଷ୍ଠାନ ଦାବିରେ ସିପିଆଇ ଖୋର୍ଦ୍ଧା ଜିଲ୍ଲା ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ଗତ 24 ତାରିଖ ପୂର୍ବାହ୍ନରେ ପୂର୍ବତନ ସରପଞ୍ଚ ଗିରିଶ ଚନ୍ଦ୍ର ମହାରଣା ଏକ ଜରୁରୀ କାମରେ ନିଜ ମୋଟର ସାଇକେଲରେ ଯାଉଥିବା ବେଳେ ବୃନ୍ଦାବନପୁର ଛକଠାରେ ବର୍ତ୍ତମାନ ସରପଞ୍ଚ ରଘୁନାଥ ମାଝୀ ସେଠାରେ ଅଟକାଇ ପ୍ରଥମେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ପରେ ପଥରରେ ଆକ୍ରମଣ କରି ଆହତ କରିବା ପରେ ଜୀବନରେ ମାରିଦେବା ଧମକ ଦେଇଥିବାର ନିରାକରପୁର ଥାନାରେ ଲିଖିତ ହୋଇଥିଲା। ସରପଞ୍ଚଙ୍କ ପକ୍ଷରୁ ପାଲଟା ଅଭିଯୋଗ ହୋଇଥିଲା। ଅଭିଯୋଗ ଆଧାରରେ ପୋଲିସ ଦୁଇଟି ମାମଲା ରୁଜୁ କରିଥିବା ଜଣାପଡ଼ିଛି। ସାମ୍ବାଦିକ ସମ୍ମିଳନୀରେ ସରପଞ୍ଚ ସର୍ବସାଧାରଣ ଜାଗାରେ ପୂର୍ବତନ ସରପଞ୍ଚଙ୍କୁ ମାଡ଼ ମାରିଥିବା ଘଟଣାକୁ ଦୃଢ଼ ନିନ୍ଦା କରାଯାଇଛି। ଗିରିଶ ଚନ୍ଦ୍ର ମହାରଣାଙ୍କୁ ମାଡ଼ ମାରିଥିବା ଅଭିଯୁକ୍ତକୁ ଗିରଫ କରି ଘଟଣା ନିରପେକ୍ଷ ତଦନ୍ତ ପାଇଁ ଦାବି କରିଛନ୍ତି। ଆଗାମୀ 7 ଦିନ ମଧ୍ୟରେ ପୋଲିସ ଅଭିଯୁକ୍ତକୁ ସରପଞ୍ଚଙ୍କ ରଘୁନାଥ ମାଝୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ନେଲେ ସିପିଆଇ ଦଳ ପକ୍ଷରୁ ନିରାକପୁର ଥାନାର ସମ୍ମୁଖରେ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛନ୍ତି।
ଆମର ଅଭିଯୋଗ ହେଉଛି ଯେ ପୂର୍ବତନ ସରପଞ୍ଚ, ଖୋର୍ଦ୍ଧା ଅଞ୍ଚଳର ଜଣେ ଜଣାଶୁଣା ଲବ୍ଧ ପ୍ରତିଷ୍ଠିତ ସାଥୀ ଗିରିଶ ଚନ୍ଦ୍ର ମହାରଣାଙ୍କ ଉପରେ ଗତ 24 ତାରିଖ ଦିନ 10ଟା 30 ମିନିଟ୍ରେ ବର୍ତ୍ତମାନର ଯିଏ ଜନପ୍ରତିନିଧି ସରପଞ୍ଚ ଶ୍ରୀଯୁକ୍ତ ରଘୁନାଥ ମାଝୀ ଶାରୀରିକ ଭାବରେ ତାଙ୍କୁ ଆକ୍ରମଣ କରିକି ତଳେ ପକାଇଲେ, ବିଧା ଗୋଇଠା ମାରି ତାଙ୍କୁ ତଣ୍ଟି ଚିପି ଜୀବନରେ ମାରିଦେବା ପାଇଁ ଉଦ୍ୟମ କରିଥିଲେ। ତେଣୁ ଆମେ ଦାବି କରୁଛୁ ଯେ ଏଇଭଳି ଜଣେ ମାନେ ସମାଜ ବିରୋଧୀ ଏବଂ ଜଣେ ନିର୍ବାଚିତ ଜନପ୍ରତିନିଧିଙ୍କୁ ତୁରନ୍ତ ମାନେ ଗିରଫ କରିବା ଆବଶ୍ୟକ, ଯେ ୟାର ଘଟଣାର ସତ୍ୟାସତ୍ୟ ପ୍ରକୃତରେ ଲୋକଙ୍କ ସାମ୍ନାକୁ ଅଣାଯାଉ। ପ୍ରକୃତ ଘଟଣାଟା କ'ଣ ଘଟି, ତା ପ୍ରଚ୍ଛଦପଟର କାରଣଟା କ'ଣ, ସେଟା ସାମ୍ନାକୁ ଅଣାଯାଉ। ସରକାର ୟା ବିଷୟରେ, ଯଦି ପୋଲିସ ପ୍ରଶାସନ ୟା ବିଷୟରେ କୌଣସି ପଦକ୍ଷେପ ଗ୍ରହଣ ନ କରନ୍ତି, ଘଟଣା ଘଟିଗଲା ଗତ 24 ତାରିଖରୁ ଘଟଣା ଘଟିଲାଣି, ଆଜି ହେଇଗଲାଣି 27 ତାରିଖ, ଏ ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହେଇନାହିଁ। ଯଦି କିଛି କାର୍ଯ୍ୟକ୍ରମ ଗ୍ରହଣ ସରକାର ନ କରନ୍ତି ବା ପ୍ରଶାସନ ଗ୍ରହଣ ନ କରେ, ତାହେଲେ ବାଧ୍ୟ ହୋଇକରି ଆମେ ରାଜରାସ୍ତାକୁ ଓହ୍ଲାଇବୁ। ଏଇ ହେଉଛି ଆମର ଦାବି।
ଗିରୀଶ ମହାରଣା, ନୂଆଗଡ଼ ପୂର୍ବତନ ସରପଞ୍ଚ ଏବଂ ଖୋର୍ଦ୍ଧା ଜିଲ୍ଲା ସିପିଏମ୍ ସମ୍ପାଦକ ମଣ୍ଡଳୀ ସଭ୍ୟ। ଆମେ ଦୀର୍ଘ 4 ବର୍ଷ ପୂର୍ବେ ଯେ ପୂର୍ବତନ ସରପଞ୍ଚ ଥିଲେ ଅରୁଣବାଳା ହରିଚନ୍ଦନ, ସେତେବେଳେ ସିଏ ଦୋଳପଡ଼ିଆ ପାଖରେ ଗୋଟେ ଗୋଚର ଜାଗା ଅଛି, ସେ ଗୋଚର ଜାଗାରେ ଗୋଟେ ବଜାର ଘର ନିର୍ମାଣ ପାଇଁ ସେଠି ଅର୍ଡ଼ର କଲେ। ସେଠି ସେଇ ବଜାର ଗୃହକୁ ବନ୍ଦ କରିବା ପାଇଁ ତାର ବିରୁଦ୍ଧରେ ଗ୍ରାମବାସୀମାନଙ୍କର ଅଭିଯୋଗ ରହିଲା। ସେ ଅଭିଯୋଗ ପଞ୍ଚାୟତ ଅଫିସରେ ଧାରଣାରେ ଲୋକମାନେ ବସିଲେ ଏବଂ ସମସ୍ତ ଜିଲ୍ଲା ପ୍ରଶାସନ, ଯେ ଜିଲ୍ଲା କଲେକ୍ଟର, ସବ୍ କଲେକ୍ଟର, ତହସିଲଦାର, ବିଡ଼ିଓ ଏବଂ ଇଏ ରେଭିନ୍ୟୁ ସେକ୍ରେଟାରୀ ଏବଂ ଆରଡିସି ସମସ୍ତଙ୍କୁ ଅଭିଯୋଗ ହେଲା ପରେ ସେ ନ ମାନି ଯେତେବେଳେ ପୁନର୍ବାର କାର୍ଯ୍ୟ ଆରମ୍ଭ କଲେ, ସେତେବେଳେ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେଲେ। ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ କଲେ ଜିଲ୍ଲାପାଳଙ୍କୁ ଯେ ହିୟରିଂ କରି କହିଲେ ଯେ ବିଡ଼ିଓଙ୍କୁ ଯେ ଆକୁ ତମେ ଡି ରିଜର୍ଭେସନ ନ କରି ଏ କାମ କରିପାରିବ ନାହିଁ, ତାକୁ ଡି ରିଜର୍ଭେସନ କରି ସେ କାର୍ଯ୍ୟ ଆରମ୍ଭ କର। କିନ୍ତୁ ସେତେବେଳକୁ ସେମାନେ କାର୍ଯ୍ୟ ଆରମ୍ଭ କରିଛନ୍ତି। ଠିକ୍ ସେତିକି ସେଇ ଯେଉଁ ସେତେବେଳେ ଡି ରିଜର୍ଭେସନ କଲେ ଆଉ ଯେଉଁ ନୋଟିସ୍ କଲେ, ସେତେବେଳେ ରଘୁନାଥ ମାଝୀ ସମିତି ସଭ୍ୟ ଥିଲେ, ତାକୁ ମଧ୍ୟ ସିଏ ଦସ୍ତଖତ କରିଥିଲେ ଏବଂ ତାକୁ ବିରୋଧ କରୁଥିଲେ ନ ହେବା ପାଇଁ। କିନ୍ତୁ ଯେତେବେଳେ ଏବେ ପୁନର୍ବାର ସେ ସରପଞ୍ଚ ହେଲେ, ତାକୁ ସେ ପୁଣି ଥରେ କରିବା ପାଇଁ ଯେତେବେଳେ ଆରମ୍ଭ କଲେ, ସେତେବେଳେ ଗ୍ରାମବାସୀମାନଙ୍କ ତରଫରୁ ସେ ଆରମ୍ଭ ହେଲା, ଦସ୍ତଖତ ସଂଗ୍ରହ କରି ତହସିଲଦାରଙ୍କୁ ଦିଆହେଲା ଯେ ତାକୁ ପୁନର୍ବାର ଯେଉଁ ଡି ରିଜର୍ଭେସନ କରିବା ପାଇଁ ଚାହୁଁଛନ୍ତି ତାକୁ ବନ୍ଦ କରାଯାଉ। ଡି ରିଜର୍ଭେସନ ସେଇ କଥା ଶୁଣି ରଘୁନାଥ ମାଝୀ ମୋ ଉପରେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରେ ଏବଂ ମୋତେ ଧକ୍କା ମାରି ତଳେ ପକାଇ ଛାତିରେ ଗୋଇଠା ମାରି ତଣ୍ଟି ଚିପିଲେ ଏବଂ ମୋ ବେକରୁ ମୋ ଚେନ୍ ଛଡ଼େଇକି ନେଲେ। ଏଇ ଅଭିଯୋଗ ଆମେ ଥାନାରେ, ନିରାକାରପୁର ଥାନାରେ ଅଭିଯୋଗ କଲୁ। ଏପର୍ଯ୍ୟନ୍ତ ତାର କୌଣସି ଗିରଫ ହେଉନାହିଁ କି ତା ପ୍ରତି କୌଣସି ପଦକ୍ଷେପ ନିଆଯାଉ ନାହିଁ। ଯଦି ଆମେ ନିଷ୍ପତ୍ତି ନେଉଛୁ, ଯଦି ତାକୁ ଗିରଫ ନ କରାଯାଏ, ତାର ତଦନ୍ତ ନ କରାଯାଏ ଠିକ୍ ଭାବରେ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଏ ହେଉଛି ଆମର ଦାବି। ଆଜ୍ଞା, ସେ କ'ଣ ବିକାଶ କରୁଛନ୍ତି ଆମେ ବର୍ଷେ ହେଲା ଏପର୍ଯ୍ୟନ୍ତ ଆମେ ଜାଣିପାରୁନୁ ଯେ ସେ କ'ଣ ବିକାଶ କରୁଛନ୍ତି ପଞ୍ଚାୟତରେ। ପଞ୍ଚାୟତରେ 85 ଲକ୍ଷ ଟଙ୍କା ବର୍ତ୍ତମାନ ଠୁଳ ହେଇକି ରହିଛି।
ସେ 85 ଲକ୍ଷ ଟଙ୍କାକୁ ଏ ପର୍ଯ୍ୟନ୍ତ ବର୍ଷ ହେଲା ସେ କୌଣସି କାର୍ଯ୍ୟ ଲଗେଇ ନାହାନ୍ତି। ତେଣୁ ସେ ବିକାଶ କି ବିକାଶ କରୁଛନ୍ତି? ବିକାଶ ଯେତେବେଳେ ସେ NRGS, MGNRGSରେ କାମ ହେଉଥିଲା, ସେତେବେଳେ ସିଏ ମେସିନ୍ ଲଗେଇ କାମ କରୁଥିଲେ। ସେତେବେଳେ ଆମେ ଜିଲ୍ଲାପାଳ ଏବଂ DRD ଏବଂ ବିଡ଼ିଓଙ୍କୁ ଆମେ ଅଭିଯୋଗ କରିଥିଲୁ ଯେ ଯେଉଁ MGNRGSରେ କାମ ହେଉଛି, ତାହା ଲୋକମାନେ କରିବେ, ଯେଉଁମାନେ ମଜୁରୀ ପାଇବା ପାଇଁ ହକ୍ ଅଛନ୍ତି, ନା ମେସିନ୍ କାମ କରିବ? ସେତେବେଳେ ସେ କାମ ବନ୍ଦ ହେଇଥିଲା। ଏବଂ ମୁଁ ତ ସେ ବିଷୟରେ ବେଶୀ ଜାଣିନି। ଯଦି ଗାଈ ଗୋରୁ ଚରିବା ପାଇଁ ଲୋକମାନଙ୍କର ଜାଗାର ଆବଶ୍ୟକତା ରହିଛି, ସେ ଜାଗାକୁ ସରକାର ଯଦି ଦଖଲ କରିବେ, କିଛି ଖଳ ପ୍ରକୃତି ଲୋକ ଦଖଲ କରିବେ, ତାକୁ ଯଦି ସାଧାରଣ ଲୋକ ଆବଶ୍ୟକତା ପାଇଁ ଅଭିଯୋଗ କରିବେ ପ୍ରଶାସନ ଆଗରେ, ସେଇଟା ଯଦି ବିକାଶର ବାଧା ଦିଏ, ତାହେଲେ ଏଥିରୁ ଆମେ କ'ଣ ବୁଝିବା?